ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଏବଂ ଅନ୍ୟ ଜ୍ୟୋତିର୍ବିଦ ବନ୍ଧୁ, ସହାୟକ ବନ୍ଧୁ, ଏହି ପଞ୍ଜିକାକୁ ଯେଉଁମାନେ ପ୍ରକାଶ କରିବା ପାଇଁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସେହି ବନ୍ଧୁମାନେ ସୁଦୂର କଟକରୁ ଧାଇଁ ଆସିଛନ୍ତି। ତନ୍ମଧ୍ୟରୁ ମୁଁ ଅନୁରୋଧ କରିବି ଆମର ପ୍ରକାଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ସେନାପତି, ଜ୍ୟୋତିର୍ଗବେଷକ, ପ୍ରକାଶକ, ଭାଗ୍ୟଜ୍ୟୋତି ପ୍ରକାଶନ, କଟକ।
ଆପଣମାନଙ୍କ ପାଇଁ, ଆପଣମାନେ ଏଇ ଅଞ୍ଚଳର ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେଇମାନଙ୍କ ସକାଶେ ଜଗନ୍ନାଥ ଧାମ ଧନ୍ୟ ହୋଇଛି। କାହିଁକି ନା ପ୍ରଥମେ ଜଗନ୍ନାଥଙ୍କୁ ଆପଣମାନେ ଆଣି ଏଇ ଅଞ୍ଚଳରେ ଗୁପ୍ତରେ ରଖି ତାଙ୍କର ସେବା ପୂଜା 144 ବର୍ଷ କରିଛନ୍ତି। ତେଣୁ ଆପଣମାନଙ୍କୁ ସର୍ବପ୍ରଥମେ ଉପସ୍ଥିତ ସମବେତ ସମନ୍ୱିତ ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଉ ଏଇ କ୍ଷେତ୍ରରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାଙ୍କ ନାମ ଅନୁସାରେ ଇଏ ହେଉଛି ପାତାଳୀ କ୍ଷେତ୍ର, ତାଙ୍କୁ ମୁଁ ପରେ ମୋର ବିନମ୍ର ପ୍ରଣାମ ଜ୍ଞାପନ କରୁଛି। ଆଉ ଥରେ ବିନମ୍ର ପ୍ରଣାମ ଜ୍ଞାପନ କରୁଛି ଆପଣମାନଙ୍କର ମାଟିର ଯିଏ ହେଉଛନ୍ତି ଯୋଗ୍ୟ ସନ୍ତାନ, ଯିଏ ଜଗନ୍ନାଥ ସଂସ୍କୃତି।
ଆଜ୍ଞା, ପରମ ଈଶ୍ୱର ହେଉଛନ୍ତି ଭଗବାନ ଆଉ ଭଗବତୀ ହେଉଛନ୍ତି ପରମ ଈଶ୍ୱରୀ। ତାଙ୍କରି ନାଁ ଅନୁସାରେ ଏ ପଞ୍ଜିକାକୁ ପ୍ରକାଶନ କରାଯାଉଛି। ଆପଣଙ୍କର ଏଇ ଅଞ୍ଚଳରୁ ଏଇ ପଞ୍ଜିକା ଗଣନା କରାଯାଉଛି, କଟକରୁ ପ୍ରକାଶ କରାଯାଉଛି। ମୁଁ ଆପଣଙ୍କର ଏଇ ପଶ୍ଚିମ ଓଡ଼ିଶା ଅଞ୍ଚଳର ବିଜ୍ଞ ବ୍ୟକ୍ତିମାନଙ୍କୁ ନମ୍ର ନିବେଦନ କରୁଛି, ସେମାନେ କେବଳ ପଞ୍ଜିକାଟି କରନ୍ତୁ ନାହିଁ ଏବଂ ଏଠାରେ ଯେଉଁ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଗୋଟିଏ କମିଟି ଗଠନ କରନ୍ତୁ ବା ପଣ୍ଡିତ ମଣ୍ଡଳୀ ଗଠନ କରନ୍ତୁ। ସେଇ ପଣ୍ଡିତମାନେ ଯେଉଁ ପାଞ୍ଜିକୁ ସ୍ୱୀକୃତି ଦେବେ, ଏ ପଶ୍ଚିମ ଓଡ଼ିଶାର ପର୍ବ ହେଉ ବା ପାତାଳୀ କ୍ଷେତ୍ରର ପର୍ବ ହେଉ, ସେମାନଙ୍କ ଦ୍ୱାରା ଯେଉଁ ପଞ୍ଜିକାକୁ ନିର୍ଦ୍ଦିଷ୍ଟ ଭାବରେ ମାନେ ଦିଆଯିବ ଅନୁମତି ବା ପଣ୍ଡିତମାନେ ଯାହାକୁ ଗ୍ରହଣ କରିବେ, ସେଇ ପଞ୍ଜିକାଟା ଏ ଅଞ୍ଚଳରେ ଚାଲୁ, ଓଡ଼ିଶାର ଅନ୍ୟ ଅଞ୍ଚଳରେ ମଧ୍ୟ ଚାଲୁ। ଏଇଟା ଆପଣମାନଙ୍କ ନିକଟରେ ବିଶେଷ ପାତାଳୀ କ୍ଷେତ୍ରରେ ଏବଂ ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୋର ଏଇ ନିବେଦନ। ଆଉ ମୋର ବିଶେଷ କିଛି କହିବାର ନା। ଗୁରୁପ୍ରସାଦ ରଥ, ଭାଗ୍ୟଜ୍ୟୋତି ପଞ୍ଜିକାର ମୁଁ ଜଣେ ସଭ୍ୟ।
ପାଣି ଦିଅନ୍ତି। ଆମେ ସୋନପୁରରୁ ଆସିଛୁ।
ହଁ, କେନ୍ତା ହିସାବରେ ଜାଣିଲେ ନା ପାତାଳୀ ଶ୍ରୀକ୍ଷେତ୍ର ହେଇଥିଲେ ବୋଲିକି?
ନାଇଁ, ମୁଁ ପୁରାଣରେ ବି ଶୁଣିଥିଲି। ତାପରେ ଏଇନେ ପାତାଳୀ ହେଇଥିଲେ ମହାପ୍ରଭୁ ଭଗବାନ ବୋଲି ଜାଣିଥିଲୁ ଯେ ଆମେ ଆସିଲୁ। ଆମେ ଏଇଟା ଦ୍ୱିତୀୟ ଥର ଆସିଛୁ। ଆର ପ୍ରଥମ ଥର ଆସିକି ଯାଇଥିଲୁ, ମହାପ୍ରଭୁ ମନ୍ଦିର ଉପରେ ଅଛନ୍, ଯାଇଥିଲୁ, ଦେଖି ଦୁଖା କରି ଆସିଲୁ। ଆମକୁ ଏଇ ଜାଗା ବହୁତ ବଢ଼ିଆ ଲାଗିଲା। ତାପରେ ଏଟା ଆଉ ଥରେ ଆସିଲୁ। ଆର୍ ଯଦି ଆର୍ ବି ମଝିରେ ମଝିରେ ଆସିମୁ, ଆମର ଯଦି କିଏ କିଏ ଅଛନ୍, ସମସ୍ତେ ସମସ୍ତେ ହେଇକିରି ମିଶିକିରି ଆସିମୁ।
କାଣା ଏଇନା ଆଜ୍ଞା।